ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ବାଟ ମଙ୍ଗଳା ପୂଜା ଆରମ୍ଭ ହୋଇଯାଇଛି। ତ ଏଇଠୁ ଆମର ବ୍ଲଗ୍ ଆରମ୍ଭ ହେଲା। ଜିଦି କରୁଛି, ସେ ଜାଣିଗଲାନି ଆଇସ୍କ୍ରିମ୍ ବାଲାର ମାନେ ସାଉଣ୍ଡ ଶୁଣିକି ସେ ଜାଣି ନେଉଛି ଆଇସ୍କ୍ରିମ୍ ବାଲା ଆସିଛନ୍ତି। ତ ଚାଲନ୍ତୁ ତାକୁ ଟିକେ ଆଇସ୍କ୍ରିମ୍ କିଣିନେବା। ଟିକେ ଆଉ ଟିକେ ଟିକେ ନିଅ, ଟିକେ ଏରକମ ଖା, ସେ ଜିଭଟାକୁ କେରମ କରି ଖାଉଛି ନିଅ। ତ ଆଇସ୍କ୍ରିମ୍ ଖିଆ ସରିଲା। ଏବେ ମୁଁ ଭାବିଲି ଗୋଟେ ନିମ ଫୁଲର ଗୋଟିଏ ବଢ଼ିଆ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତ ତା ପାଇଁ ମୁଁ ନେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ବଡ଼ି ଆଉ କିଛି ନିମ ଫୁଲ। ତ ଫାଷ୍ଟ କ'ଣ କରିବେ, ନିମ ଫୁଲକୁ ବାଛି ନେବେ, ତାକୁ ଭଲ ଭାବେ ଧୋଇକି ଏମିତି ଭାଜି ନେବେ। ଆଉ ଏମିତି ଭାଜିବେ ଯେମିତି ଲୋ ଫ୍ଲେମ୍ରେ ଭାଜିବେ, ପୋଡ଼ିବନି ଆଉ ତା'ର ନିମ ଫୁଲର ଯେ ରସଟା ତାର ମରି ମାନେ ଶୁଖିଯିବ। ତ ମୁଁ ଏଥିରେ କିଛି ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବେ ଭାଜି ନେବା। ମୁଁ ସେପଟେ କିଛି ବାଇଗଣ ଭର୍ତ୍ତା କରିବା ପାଇଁ ଗୋଟେ ବାଇଗଣ ପୋଡ଼ୁ ନେଇଛି। ଆଉ ଆଜି ବି ମୁଁ ଆମ ଘରେ ପଖାଳ ମୁଁ କରିଛି, ତ ସେଥିପାଇଁ ନିମ ଫୁଲର ଗୋଟେ ବଢ଼ିଆ ରେସିପି ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ନିମ ଫୁଲକୁ ମୁଁ ଭାଜି ନେଉଛି। ଆଗରୁ ଆପଣମାନଙ୍କୁ ମୁଁ ନିମ ପତ୍ରର ରେସିପି ଦେଖେଇଥିଲି, ଆଜି ମୁଁ ଭାବିଲି ନିମ ଫୁଲର ରେସିପି ଦେଖେଇବି। ତ ନିମ ଫୁଲ ଆମର ହେଇ ଆସିଲାନି, ଏବେ ତାକୁ ମୁଁ ବାହାର କରିନେବି। ଆଉ ଦେଖନ୍ତୁ, ତ ଏମିତି ହିଁ ରଖିବେ, ଅଧିକା ଭାଜିବେନି କି ଅଧିକା କଞ୍ଚା ବି ରଖିବେନି। ତ ଏବେ ତାକୁ ଆମେ ବାହାର କରିନେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, କାହିଁକିନା ନିମ ଫୁଲଟା ବହୁତ କୋମଳ, ତ ସେଇଟା ପୋଡ଼ି ଯାଇପାରେ। ତ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଏବେ ମୁଁ ୟାକୁ ବାହାର କରିନେବି, ତାପରେ ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ସେଇ କରେଇରେ ଅଳ୍ପ ତେଲ ପକାଇବି। ଆଉ ଆପଣଙ୍କ ପାଖରେ କଖାରୁ ଯଦି ବଡ଼ି ଥିବ, ସେ କଖାରୁ ବଡ଼ି ଏଥିରେ ୟୁଜ୍ କରିବେ। ଆଉ ମୁଁ କିଛି କଖାରୁ ବଡ଼ି ନେଇଛି, ଦେଖନ୍ତୁ, 8ରୁ 10ଟି କଖାରୁ ବଡ଼ିକି ଭଲ ଭାବେ ଭାଜି ନେବେ। ଭାଜି ନେଇ ସାରିଲା ପରେ ସେଥିରେ ପକାଇବେ ପିଆଜ ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ଜିରା ବି ଟିକେ ଦେଇପାରିବେ, ତ ମୁଁ ଜିରା ୟୁଜ୍ କରିନାହିଁ। ତ ଏବେ ମୁଁ ଏଥିରେ ପକାଇବି କିଛି କଞ୍ଚା ଲଙ୍କା ଆଉ କିଛି ପିଆଜ। ମୁଁ ଗୋଟେ ବଡ଼ ପିଆଜ ନେଇଛି ଆଉ 4ରୁ 5ଟି ଟମାଟୋ ନେଇଛି। ତାକୁ ଭଲ ଭାବେ ଭାଜି ନେବେ ଆଉ ସେଥିରେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ ଆଉ ହଳଦୀ ଗୁଣ୍ଡ ପକାଇବେ ଆଉ ତାକୁ ଏମିତି ଟିକେ ଭାଜି ନେବେ ଭଲ ଭାବେ। ତାପରେ ତାକୁ ଢାଙ୍କୁଣୀ ଲଗାଇଦେବେ। ତାକୁ କିଛି ଟାଇମ୍ 5ରୁ 10 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା, କାହିଁକିନା ଟମାଟୋ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଇ। ତ ଏବେ ଟମାଟୋ ଆମର ସିଝି ଆସିଲାନି, ଦେଖନ୍ତୁ। ତ ଏବେ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେବେ ଟମାଟୋକୁ, ଆଉ ସେଥିରେ ଥିବା ନିମ ଫୁଲ ଯିଏ ଭାଜିକି ରଖିଥିବେ ସେଗୁଡ଼ାକ ପକାଇଦେବେ। ଆଉ ଦେଖନ୍ତୁ, ଆମ ନିମ ଫୁଲ ରେସିପି ହେଇଗଲାଣି। ତ ଏବେ ୟାକୁ ବାହାର କରିନେବା। ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା, ଖଟା ଖଟା ଲାଗୁଥିଲା, ଜମାରୁ ପିତା ଲାଗୁନଥିଲା। ତ ମୋର ରୋଷେଇ ସରିଲା, ମୁଁ ଭାବିଲି ଗ୍ୟାସ୍ ସଫା କରିନେବା ଟିକେ। ତ ଆମ ଜାଣିଛନ୍ତି, ଆମର ସବୁଦିନ ରୋଷେଇ ଘର କ୍ଲିନ୍ କରାଯାଏ। ଆଉ ମୁଁ ଏମିତି ସବୁଦିନ ସର୍ଫ ପାଣି ଦେଇକି ହିଁ ସଫା କରିଥାଏ, ସାବୁନ ପାଣି। ତ ଏମିତି ମୁଁ ସଫା କରୁଥିଲି ଗ୍ୟାସ୍ ତଳେ, ସ୍ଲାବ୍ ସବୁଆଡ଼େ, ତଳେ। ଆମ ଘରେ ସବୁଦିନ କ୍ଲିନ୍ କରାଯାଏ। ତ ଚାଲନ୍ତୁ ସଫା କରିନେବା।
କ୍ଲିନ୍ କରିକି ମୁଁ ପଳେଇ ଆସିଲି ବାଢ଼ିବା ପାଇଁ। ଆଜି ସାର୍ ଆଉ ଦିଅର ଖାଇଲେନି ଘରେ ଶ୍ୱଶୁରଙ୍କ ପାଇଁ। ତ ମୁଁ ସିମ, ଆଳୁ ଆଉ କୁନ୍ଦୁରି ଭାଜିଥିଲି, ବଡ଼ି ଭଜା ଆଉ ନିମ ଫୁଲର ତ ରେସିପି ଆପଣମାନଙ୍କୁ ଦେଖେଇଥିଲି, ନିମ ଫୁଲ ତରକାରୀ ଆଉ ବାଇଗଣ ଭର୍ତ୍ତା, ଆମ ବାଡ଼ି ବାଇଗଣ ଭର୍ତ୍ତା ହେଇଥିଲା। ଆଉ ଏମିତି ବାଢ଼ିଦେଲି ଶ୍ୱଶୁରଙ୍କ ପାଇଁ। ସେପଟେ ମାମା ଉଠି ପଡ଼ିଲା, ତ ମାମା ପାଇଁ ବି ଚାଲିଗଲି ତାର ଖାଇବା ପ୍ରସ୍ତୁତ କରିବା ପାଇଁ। ଜାଣିଛନ୍ତି, ସେ ସବୁଦିନ ସିଝା ଖାଏ, ଆଉ ସିଝାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଲାଗିଗଲି, କାହିଁକିନା ସେଇଥିରେ ମୁଁ ଚିନି ୟୁଜ୍ କରେନି, ମିଶ୍ରି ୟୁଜ୍ କରେ, ଆପଣମାନଙ୍କୁ ଆଗରୁ କହିଛି। ତ ଖିଆପିଆ ସରିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ତ ସନ୍ଧ୍ୟାରେ କ'ଣ ତରକାରୀ ହେବ କହିଲେ ଗୋଟେ ମିକ୍ସ ତରକାରୀ ହେବ। ତ ସେଥିରେ ଗାଜର, ବାଇଗଣ, କଖାରୁ, ପୋଟଳ, ଫୁଲକୋବି, ଆଳୁ ଏଗୁଡ଼ାକ ସବୁ ପକେଇକି ଗୋଟେ ତରକାରୀଟେ ବନେଇବା ପାଇଁ କହିଲେ ଶ୍ୱଶୁର ଶାଶୁମା। ତ ସେମିତି ମୁଁ ପରିବା ସବୁ କାଟି ପକେଇଲି। ଆମ ଘରକୁ ଜଣେ ଆସିଥାନ୍ତି କ'ଣ ମେଡ଼ିସିନ ନେବା ପାଇଁ, ଆଉ ସେ ଆସିକି ଛିଡ଼ା ହେଇଥାନ୍ତି, ମୁଁ ତାଙ୍କ ସାଥିରେ କଥା ହେଉଥାଏ, ଏମିତି ପରିବା ସବୁ କାଟୁଥାଏ। ତ କ'ଣ ତାଙ୍କର କ'ଣ ମେଡ଼ିସିନ ଦରକାର ମୁଁ ତ ଜାଣିନାହିଁ। ତ ଆମ ପରିବା କଟା ସରିଲା। ଦେଖନ୍ତୁ, କିଛି ପିଆଜ ବି ମୁଁ କାଟି ନେଇଛି। ଏପଟେ କରେଇ ବସେଇ ନେଲି, ସେଥିରେ ତେଲ ପକେଇଦେଲି, କିଛି ଫୁଟଣ ପକେଇଦେଲି, ଗୋଟେ ପିଆଜ ପକେଇଦେଲି, ବଡ଼ ପିଆଜ ନେଇଥିଲେ। ଏଥିରେ ମୁଁ କିଛି ମସଲା ୟୁଜ୍ କରୁନାହିଁ, ଖାଲି ପିଆଜ ହିଁ ୟୁଜ୍ କରୁଛି। ଆଉ ଏବେ ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇବି। ଆପଣ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇବେ ଆଉ ହଳଦୀ ଗୁଣ୍ଡ ପକାଇଦେଲେ। ଆଉ ଏବେ ରଖିଥିବା ପରିବା ସବୁ ପକାଇଦେବେ। ଆଉ ସେଥିରେ ମୁଁ ଗୋଟେ ଟମାଟୋ ଦେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇ ତାକୁ ଏମିତି ଚଲେଇ ନେବେ ଟିକେ। ତାପରେ ତାକୁ କିଛି ଟାଇମ୍ ଢାଙ୍କୁଣୀ ଲଗେଇଦେବେ। ଫାଷ୍ଟ ଆପଣ ହାଇ ଫ୍ଲେମ୍ ରଖିବେ 5 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ତାକୁ ପୁଣି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ, କାହିଁକିନା ସେଥିରେ ବାଇଗଣ ଦିଆହେଇଛି। ଆପଣ ଯଦି ଲୋ ଫ୍ଲେମ୍ କରିଦେବେ ତ ବାଇଗଣ କଳା ହେଇଯିବ। ତ ଆମର ତରକାରୀ ହେଇ ଆସିଲାନି। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି। ତ ଏବେ ତରକାରୀ ହେଇସାରିଲାଣି। ତରକାରୀ, ରୁଟି ମୁଁ ସବୁ କରିସାରିଲିଣି। ଦେଖନ୍ତୁ ହାତର ଅବସ୍ଥା। ତ ମୋତେ ଚାଉମିନ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ସାର୍ଙ୍କୁ କହିଲି, ସେ ଚାଉମିନ ଆଣିଦେଲେ। ଆଉ ବହୁତ ଦିନରୁ ଇଚ୍ଛା ଥିଲା ଚାଉମିନ ଖାଇବା ପାଇଁ, ତ ମୁଁ ପୁରା ଖାଉଥାଏ, ମାନେ ଇଚ୍ଛା ପୂରଣ ହେଇଗଲା ମୋର। ଆଉ ଚାଉମିନ ତ ମୁଁ ନନଭେଜ୍ ଚାଉମିନ ଖାଉଥିଲି। ମାମା, ରୁଟି ଦେଇଦେଲ ଗାଈକି? ରୁଟି ଦେଇଦେଲ? ନମ ନମ କରିଦିଅ, ନମ କରିଦିଅ ଗାଈକି ଟିକେ, ନମ ନମ କରିଦିଅ, ନମ କରିଦିଅ, ନମ କରିଦିଅ। ନା ନା, ଆସିବନି ତ। ରୁଟି ଦେଲ ପରା। ଟାଟା କରିଦିଅ। ଟାଟା ନମ ନମ କରିଦିଅ, ନମ। ହଁ, ଟାଟା କଲେ ନମ କରିଦିଅ। ନା, ସେ ଖାଇଲା, ଆଉ କେତେ ଖାଇବ ଯେ? କ'ଣ ହେଲା? ଦେଲ ପରା, ଟିକେ ନମ କରିଦିଅ ଗାଈକି, ନମ କରିଦିଅ ମାମା। ଡିନର ସରିଲା। ଡିନରରେ ରୁଟି ଆଉ ସନ୍ତୁଳା ହେଇଥିଲା, ତ ମିକ୍ସ ତରକାରୀ ଭଳିଆ ହେଇଥିଲା, ଦେଖିଲେ। ଆଉ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।